ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରି। ଚଣ୍ଡିଖୋଲରେ ଗୋଟିଏ ନମ୍ବରରେ ଏକାଧିକ ଗାଡ଼ି ଚାଲୁଥିବାର ନଜରକୁ ଆସିଛି। ଏକ 10 ଚକିଆ ଟ୍ରକରେ OR 09 G 9623 number ବିଶିଷ୍ଟ ନମ୍ବର ପ୍ଲେଟ୍ ଲାଗିଥିବା ବେଳେ ଆଉ ଏକ ହାଇୱାରେ ମଧ୍ୟ ସମାନ ନମ୍ବର ନମ୍ବର ପ୍ଲେଟ୍ ରହିଛି। ଗୋଟିଏ ନମ୍ବରରେ ଚାଲିଛି ଦୁଇ ଦୁଇଟି ଗାଡ଼ି। ଏହାଦ୍ୱାରା ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ମଧ୍ୟ ହେଉଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ସିକେରକୁପା ବନ ବିଭାଗ ଫରେଷ୍ଟ ଗାର୍ଡ ସୁହାଗ ରଞ୍ଜନ ପଣ୍ଡା ନିଖୋଜ। ନିଖୋଜ ହେବାର ସପ୍ତାହରୁ ଅଧିକ ହୋଇଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଅଫିସ କାର୍ଯ୍ୟରେ ଯାଇ ଫରେଷ୍ଟ ଗାର୍ଡ ସୁହାଗ ଜଙ୍ଗଲରୁ ନିଖୋଜ ହୋଇଥିବା ନେଇ ନର୍ଲା ଥାନାରେ ବନ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ଅଭିଯୋଗ ପରେ ପୋଲିସ ତାଙ୍କୁ ଖୋଜିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ସଫଳତା ମିଳିନାହିଁ। ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ଶିମିଳିବାଞ୍ଛା ପଞ୍ଚାୟତ ଏମ୍ଭି 60 ଗ୍ରାମରୁ ପିଡିଏସ୍ ଚାଉଳ ଚୋରାଚାଲାଣ ହେଉଥିବା ବେଳେ ଏମ୍ଭି 116 ଗ୍ରାମବାସୀ ଗାଡ଼ିକୁ ଅଟକାଇ ଯୋଗାଣ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏମ୍ଭି 60ର ଜଣେ ବ୍ୟକ୍ତି ମିନି ଟ୍ରକ୍ ଯୋଗେ ପ୍ରାୟ 130 ବସ୍ତା ଚାଉଳ ମାଲକାନଗିରି ଅଞ୍ଚଳକୁ ଚୋରାଚାଲାଣ କରୁଥିଲେ। ଏହି ସମୟରେ ଖବର ପାଇ ଏମ୍ଭି 116 ଗ୍ରାମବାସୀ ଶିମିଳିବାଞ୍ଛା ଭଣ୍ଡୁରକୋଣ୍ଡା ମୁଖ୍ୟ ରାସ୍ତାରେ ଏହି ମିନି ଟ୍ରକ୍କୁ ଅଟକାଇ ଯୋଗାଣ ବିଭାଗ ଖବର ଦେଇଥିଲେ। ପରେ ଗାଡ଼ିଟିକୁ ଏମ୍ଭି 62 ଗ୍ରାମକୁ ନିଆଯାଇ ଘଟଣାର ତଦନ୍ତ ଜାରି ରହିଛି। ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜି ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ କ୍ରାନ୍ତିକାରୀ ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ଜୟନ୍ତୀ। ଏହି ଅବସରରେ ସ୍ୱର୍ଗୀୟ ଜୟୀ ରାଜଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର ତୃତୀୟ ସପ୍ତାହରେ ବିଧାନସଭାର ଶୀତ ଅଧିବେଶନ ବସିବ। ତେବେ ଏଥର ବି କୋଭିଡ କଟକଣା ଭିତରେ ବୈଠକ ଅନୁଷ୍ଠିତ ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧାନସଭା କାର୍ଯ୍ୟବିଧି ପରିଚାଳନା ନିୟମ ଅନୁସାରେ ବର୍ଷକୁ 60 ଦିନ ବୈଠକ ନିଶ୍ଚିତ ବସିବ। ଚଳିତ ବର୍ଷ ଏଯାଏଁ ମୋଟ 20ଟି ବୈଠକ ଅନୁଷ୍ଠିତ ହୋଇଛି। ନଭେମ୍ବର 15 ତାରିଖରୁ 19 ତାରିଖ ମଧ୍ୟରେ ଯେ ଅଧିବେଶନ କରିବା ଲାଗି କସରତ ଚାଲିଛି। ନଭେମ୍ବର କିମ୍ବା ଡିସେମ୍ବର ସ୍କୁଲ ଖୋଲିବାର ସମ୍ଭାବନା ଅଛି। ପ୍ରଥମେ 9ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ହେଲେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବେ। ହେଲେ ଏହା ପୂର୍ବରୁ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ରାଜଧାନୀ କେତୋଟି ସ୍କୁଲରେ କ୍ୟାମ୍ପ କରି ଏହାର ନିକଟବର୍ତ୍ତୀ ସ୍କୁଲକୁ ଟ୍ୟାଗ୍ କରାଯିବ। ସେଠାରେ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯାଇପାରିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ବିଏମ୍ସି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ସୁରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଯଦି ସବୁ ସ୍କୁଲ କଲେଜରେ କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶନାମା ଜାରି କରିବେ, ତେବେ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଆବାସିକ ସଂଘ, ଶିଳ୍ପାନୁଷ୍ଠାନ, ସରକାରୀ ଓ ବେସରକାରୀ ସଂସ୍ଥା ଯଦି ସେମାନଙ୍କର କର୍ମଚାରୀଙ୍କର କୋଭିଡ ପରୀକ୍ଷା କରିବାକୁ ଚାହିଁବେ, ତେବେ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ଡିସେମ୍ବର 7 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରଶାସନିକ ସେବା ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟ ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓସିଏସ୍ 2019ର ପ୍ରିଲିମିନାରୀ ପରୀକ୍ଷା ଫଳ ଜୁନ୍ 24 ତାରିଖରେ ପ୍ରକାଶ ପାଇଥିବା ବେଳେ 1880 ଜଣ ସେଥିରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେମାନେ ଏହି ମୁଖ୍ୟ ଲିଖିତ ପରୀକ୍ଷା ଦେବେ। ଏବେ ଡିସେମ୍ବର 7ରୁ ପରୀକ୍ଷା ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଭଦ୍ରକରେ ଲକ୍ଷ୍ମୀପୂଜା ଓ ପ୍ରସିଦ୍ଧ କାଳୀପୂଜା ପାଇଁ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ପୂଜା ପୂର୍ବରୁ ସମସ୍ତ ପୂଜା କମିଟି ଉପଜିଲ୍ଲାପାଳଙ୍କଠାରୁ ବିଧିବଦ୍ଧ ଅନୁମତି ନେବାକୁ ବାଧ୍ୟ। ମଣ୍ଡପଗୁଡ଼ିକ ତିନି ପାଖ ଆବଦ୍ଧ ହେବାକୁ ଥିବାବେଳେ ସମ୍ମୁଖ ଭାଗ ମଧ୍ୟ ଆବଦ୍ଧ ହେବ। ପୁରୋହିତ କର୍ମକର୍ତ୍ତାଙ୍କୁ ମିଶାଇ 7 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟ ଅଧିକ ହେବ ନାହିଁ। କମିଟି ପକ୍ଷରୁ ପ୍ରତି ମଣ୍ଡପର ଭିତରେ ଓ ବାହାରେ ସିସିଟିଭି ଲଗାଯିବ। କୌଣସି ଅପେରା, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ମାଇକ୍ ଆଦି ବ୍ୟବହାର ହେବ ନାହିଁ। ଭସାଣି ନିମନ୍ତେ କୌଣସି ଶୋଭାଯାତ୍ରା ହୋଇପାରିବ ନାହିଁ। କୋଭିଡ-19 ନିୟମକୁ କୌଣସି ମଣ୍ଡପରେ ଉଲ୍ଲଂଘନ ହେବାର ଜଣାଗଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଏହା ସହିତ କମିଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ରାଜ୍ୟରେ 1617 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 941 ଜଣ ସଙ୍ଗରୋଧ ରହିଥିବା ବେଳେ 676 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2,87,099କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 15,619 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,70,130 ଜଣ। ଆଜି ଦିନକରେ 13 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1297କୁ ବୃଦ୍ଧି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,20,527କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 80,40,203। ଗତ 24 ଘଣ୍ଟାରେ 49,881 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 517 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 73,15,989 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 6,10,803। ବଜାରକୁ ଆସିବ ଭାରତୀୟ ଔଷଧ କମ୍ପାନୀ ସିପ୍ଲାର କରୋନା ଆଣ୍ଟିବଡି କିଟ୍। ଏଲିଫାଷ୍ଟ ନାଁରେ ଦେଶୀ ଆଣ୍ଟିବଡି କିଟ୍ ବିତରଣ କରିବ ସିପ୍ଲା। କରୱାର ଲିମିଟେଡ୍ ସହ ଭାଗିଦାରୀ ଏହାକୁ ପ୍ରସ୍ତୁତ କରାଯାଇଛି। Indian Council of Medical Research ବା ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଜ୍ଞାନ କୌଶଳରେ ଏହାକୁ ବିକଶିତ କରାଯାଇଛି।
ଏହାକୁ ମଧ୍ୟ ଅନୁମତି କରିଛି ଆଇସିଏମ୍ଆର୍। ଅନୁମୋଦିତ ସଂସ୍ଥାଗୁଡ଼ିକ ଏହି ଆଣ୍ଟିବଡି କିଟ୍ ଯୋଗାଇବ ସିପ୍ଲା। ଶରୀରରେ କରୋନା ବିରୋଧରେ କେତେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଛି, ଏହାକୁ ସଠିକ୍ ଭାବେ ମାପିବାକୁ ଏହି ଆଣ୍ଟିବଡି କିଟ୍ ସକ୍ଷମ ହୋଇପାରିବ ବୋଲି ସିପ୍ଲା ପକ୍ଷରୁ କୁହାଯାଇଛି। ଜନସଂଖ୍ୟାର କେତେ ଅନୁପାତ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତାହା ଜାଣିବା ପାଇଁ ଆଣ୍ଟିବଡି ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏ କିଟ୍ କୋଭିଡ ମୁକାବିଲାରେ ବଡ଼ ଭୂମିକା ତୁଲାଇବ ବୋଲି ଆଶା କରାଯାଉଛି। ସେରୋ ସର୍ଭେ କାର୍ଯ୍ୟକୁ ଏହା ତ୍ୱରାନ୍ୱିତ କରିପାରିବ। ଅକ୍ସଫୋର୍ଡର କରୋନା ଟିକା ନେଇ ବଢୁଛି ଉତ୍ସାହ। ଆସନ୍ତା ବର୍ଷ ଦ୍ୱିତୀୟ କିମ୍ବା ତୃତୀୟ ତ୍ରୈମାସିକ ସୁଦ୍ଧା ଭାରତରେ କରୋନା ଟିକା ଉପଲବ୍ଧ ହେବ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ସମୟରେ ଏପରି ବୟାନ ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦାର ପୁନାୱାଲା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରଥମ ଥର ପାଇଁ 100 ମିଲିୟନ ଟିକା ଉତ୍ପାଦନ ଲକ୍ଷ୍ୟରେ କାମ ଜାରି ରଖିଛି। 2021 ମସିହାରେ ଦ୍ୱିତୀୟ କିମ୍ବା ତୃତୀୟ ମାସ ସୁଦ୍ଧା ଏହି ଟିକାକୁ ପ୍ରସ୍ତୁତ ହୋଇପାରିବା ଯୋଜନା ରଖି କାମ ଆଗେଇ ଚାଲିଛି ବୋଲି କହିଛନ୍ତି ଅଦାର ପୁନାୱାଲା। ଟିକାକୁ ନେଇ ଚାଲିଥିବା ପରୀକ୍ଷଣ ପ୍ରକ୍ରିୟା ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସରିଯାଇଥିବ ବୋଲି ସେ ସୂଚନା ଦେଇଛନ୍ତି। ଏପରି ହେଲେ ଜାନୁଆରୀ ମାସ ବେଳକୁ ଟିକା ଉପଲବ୍ଧ ହୋଇପାରିବ। ଏହା ଯଦି ସଫଳ ରହେ, ତେବେ ଆଗାମୀ ଡିସେମ୍ବର 15 ସୁଦ୍ଧା ଆମ ନିକଟରେ ଭ୍ୟାକ୍ସିନ୍ ହୋଇସାରିଥିବ। ଏହା ମଧ୍ୟରୁ 38ଟିର ମାନବୀୟ ପରୀକ୍ଷଣ ଜାରି ରହିଛି। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି 49ତମ ମ୍ୟାଚ୍। କଲିକତା ନାଇଟ୍ ରାଇଡର୍ସକୁ ହରାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଆଜି ଚେନ୍ନାଇ। ତେବେ ଚେନ୍ନାଇର ସୁପର କିଙ୍ଗସ୍ ପ୍ଲେ ଅଫ୍ ବାଦ୍ ପଡ଼ିଥିବା ବେଳେ କଲିକତା ନାଇଟ୍ ରାଇଡର୍ସ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି। ତେବେ ଚଳିତ ବର୍ଷ ଆଇପିଏଲ୍ର ପ୍ରଥମ ଟିମ୍ ଭାବେ ମୁମ୍ବାଇ ଏହି କୀର୍ତ୍ତିମାନ ସ୍ଥାପନ କରିଛି। କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଆସନ୍ତା ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳା ମ୍ୟାଚ୍ର ସୂଚୀକୁ ଚୂଡ଼ାନ୍ତ ରୂପ ଦେଇଛି। ତେବେ ଆଇପିଏଲ୍ ସରିବାର 2 ଦିନ ପରେ ନଭେମ୍ବର 12 ତାରିଖରୁ ସିଡନୀ ପହଞ୍ଚିବ ଭାରତୀୟ କ୍ରିକେଟ ଦଳ। ସୋସିଆଲ ମିଡିଆରେ ଭାଇରାଲ ହେଉଛି କପିଲ ଶର୍ମା ଶୋର ଏକ ପ୍ରମୋ ଭିଡିଓ। କପିଲ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ଟଙ୍କା ଗଣିବାର ଏକ ମେସିନ୍ ଗିଫ୍ଟ କରୁଛନ୍ତି। ସୂଚନା ଅନୁଯାୟୀ, ନିକଟରେ ଓଟିଟିରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଲକ୍ଷ୍ମୀ ବମ୍, ଯାହାର ପ୍ରମୋସନ ପାଇଁ କପିଲ ଶର୍ମା ଶୋରେ ପହଞ୍ଚିଛନ୍ତି ଅକ୍ଷୟ କୁମାର ଓ କିଆରା ଆଡଭାନୀ। ଖୁବ୍ ଶୀଘ୍ର ବଡ଼ ପରଦାରେ ନାଗିନ ଭୂମିକାରେ ନଜର ଆସିବେ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର। ଶ୍ରଦ୍ଧାଙ୍କ ଅପକମିଂ ଫିଲ୍ମ ନାଗିନ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଫିଲ୍ମଟି ତିନୋଟି ପର୍ଯ୍ୟାୟରେ ସୁଟିଂ କରାଯିବ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିଖିଳ ଦ୍ୱିବେଦୀ। ବିବାଦରେ କଲର୍ସ ଚ୍ୟାନେଲରେ ପ୍ରସାରିତ ଶୋ ବିଗ୍ ବସ୍। ମରାଠୀ ଭାଷାକୁ ଅପମାନ କରିବା ଅଭିଯୋଗରେ ଶିକାର ହୋଇଛନ୍ତି ଉଭୟ ଶୋ ଓ ଚ୍ୟାନେଲ। ଶିବସେନା ଓ ମହାରାଷ୍ଟ୍ର ନବନିର୍ମାଣ ସେନାର ଧମକ ପରେ ଚ୍ୟାନେଲ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ବର୍ତ୍ତମାନ ନ୍ୟୁଜ୍ 6 ଏକ୍ସପ୍ରେସ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।